ଆରେ ମାମା, ଆଜି କ'ଣ ଟିକେ ଖାଇବା ଟିକେ ବନା, କ'ଣ କରୁଛ ଆଜି? ମାମା, ଏ କ'ଣ ଗୋଟେ ଆଇଟମ୍ ବନଉଛ ଆଜି?
ସୁଜି କାକେରା।
ସୁଜି ଟିକେ ଧୀରେ କହୁଛ କ'ଣ?
କାକେରା।
ଏଇଟା କ'ଣ ବନଉଛ ଆଜି?
ସୁଜି କାକେରା। ସୁଜିକି ଜୁଆଣି ପଡ଼ିଛି ଆଉ ଚିନି, ଲୁଣ।
ଆରେ, କ'ଣ ତିଆରି କରୁଛ ନାଇଁ?
ବନେଇଛି ଏଇଟା, ଏଠି ଛାଣିକି।
ଏଇଟା କ'ଣ କ'ଣ ପଡ଼ିଛି?
ସୁଜି, ଜୁଆଣି, ଚିନି, ଲୁଣ।
ଆଚ୍ଛା, ସବୁ ହାତରେ, ନିଜ ହାତରେ ତିଆରି କରୁଛ ନାଇଁ? ଆଜି କଣ ଚୁଲିରେ କରୁନ, ଗ୍ୟାସ୍ ପଳେଇଲା ନା କ'ଣ?
ଗ୍ୟାସ୍ ମିଳିବ ତ କାଲି ଗୋଟେ, ସେଇଟା କରିଦଉଛି ଆଉ।
ନା, ଇରାନ ପଜିଟିଭ ଦେଲା ନା ସିଗ୍ନାଲ ଇଣ୍ଡିଆକୁ, ତ ଦିଟା ଜାହାଜ ଅଲରେଡି ଇଣ୍ଡିଆକୁ ଆସିକି ପହଞ୍ଚିଗଲାଣି।
ଏପଟେ ରୁଚି ଚାଉଳ ଖିରି ବନେଇକି ରଖିଛି। ବନେଇ ଦେଇଛି ଅଲରେଡି।
ରୁଚି ଚାଉଳ ଖିରି ଆଜି କରିଛ?
କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଖାଇଛି।
ସୁଜି କାକେରା ଚାଲିଛି ଆଉ ନିଜେ ଘରେ ତିଆରି କରି ଖାଇବା ଜବରଦସ୍ତ ଟେଷ୍ଟ।
ଲେଉଟେଇ ଦେଲେ ଦି ପଟ ସାଇଡ଼ ବହୁତ ହେଇଯିବ। ଏବେ ମୁଁ ଟିକେ ଲେଉଟେଇ ଦଉଛି, ଗୋଟେ ପଟ ସାଇଡ଼ ହେଇଗଲାଣି, ଏବେ ଆଉ ଗୋଟେ ପଟ ସାଇଡ଼ ହେବ।
ଅଳ୍ପ କରିଛ ନାଇଁ?
ଛୋଟ ପରିବାର ତ, ସେଥିପାଇଁ ଅଳ୍ପ ଟିକେ।
ଅଳ୍ପ ଛାଣୁଛ କୋଉଥିରେ, ଫ୍ରିଡମ୍ରେ?
ଫ୍ରିଡମ୍। ସାଇଡ଼ ହେଇଗଲାଣି, ତାକୁ ବି ଛାଣିଦେବା ଆମେ। ବଢ଼ିଆ ଫୁଲୁଛି ପୁରା।
ପାଚି ଯାଇଛି ନାଇଁ? ଗୁଜୁରାତି ପକେଇଛ ନା?
ହୁଁ।
କ୍ରିସ୍ପି ହେଇଛି, ବଢ଼ିଆ ଫୁଲି ଫୁଲି ଯାଇଛି।
ରଖିଦେବା, ତେଲ ଛାଡ଼ିଯିବ। ସୁଜି କାକରା ବେଶୀ ଟାଇମ୍ ଲାଗେ ତ ହେବା ପାଇଁ, ଖାଇବାକୁ ଭାରି ଟେଷ୍ଟି।
ଏ କାଠ ଚୁଲାରୁ ଆଜି ଗ୍ୟାସକୁ ଆସିছে ନାଇଁ କି? ଗ୍ୟାସ୍ ପଳେଇ ଆସିଲା, ସେ ଖୁସିରେ ଗ୍ୟାସକୁ ଆଉ ପଚରା ହେଲାନି। ଗ୍ୟାସରେ ବର୍ତ୍ତମାନ ରୋଷେଇ ଚାଲିଛି। ଛୋଟିଆ ପରିବାରଟା, ସେଥିପାଇଁ ଯୋଡ଼େ ଯୋଡ଼େ ଅଳ୍ପ ଅଳ୍ପ କରିକି ଆମେ ଖାଇଦେଉଛୁ ଆଉ। ଟିକେ ସମୟ ବାହାରେ ରଖିଦେବ ହେଲା, ତେଲଟା ନିଗିଡ଼ି ସାରିଲା ପରେ ତାପରେ ଏଥିରେ ପକେଇବ ଆଉ। ଟିକେ ସମୟ ପରେ ରଖିଲେ ତେଲ ଲିଗିଡ଼ି ଗଲା।
କାକେରା ଆମର ପୁରା ରେଡି ହେଇଗଲା। କାକେରା କାମ ସରିଲା, ଏବେ ଆମେ ବନେଇବା। କାକେରା ଆମର ପ୍ରସ୍ତୁତ ହେଇସାରିଲା, ଏବେ ବନେଇବା ପକୁଡ଼ି। ପକୁଡ଼ି ବନେଇବା ପାଇଁ ମୁଁ ନେଇଯାଇଛି ଆଳୁ କାଟିକି ନେଇଯାଇଛି ଆଉ କଞ୍ଚା ଲଙ୍କା, ଅଦା ଛେଚିକି ପକେଇ ଦେଇଛି। ଏଇଟା ହେଲା ଆମର ଆମ୍ବ କଷିଆ ଅଦା ଉପରେ ପକେଇଛି, ଆମ୍ବ ଭଳିଆ ଟିକେ ଟିକେ ଲାଗେ ଚୋବେଇଲେ। ତା ସହିତ ଧନିଆ ପତ୍ର ପକେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ବେସନ ପକେଇକି ଗୋଳିବା, ସୁନ୍ଦର ସୁନ୍ଦର ପକୁଡ଼ି ଛାଣିବା।
ଦେଖିଲ ଟିକେ ଆଳୁ ଗୁଡ଼ା କେମିତି କାଟିଛ?
ଲମ୍ବା ଲମ୍ବା।
ସ୍କୋୟାର ସାଇଜ୍ କରିଛନ୍ତି। ଠିକ୍ ଅଛି, ହଉ। ଶିବାନୀ କିଙ୍ଗ ପ୍ରିମିୟମ ବେସନ ନାଇଁ କି? ଠିକ୍ ଅଛି, ଆଜି ଏଇ ବେସନରେ ଗରମ ଗରମ ପକୋଡ଼ି ଖାଇବା କୁନି ମାମା।
ବେସନ ଯେତିକି ଦରକାର ପକେଇଦେବା। ଆଉ ଭଲ ଟେଷ୍ଟ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ନେଇଛି ମୁଁ। ଏଇଟା ସାଧା ମସଲା। ଆଜି ମୋର ମଙ୍ଗଳବାର ଓଷା, ସେଥିପାଇଁ ସବୁ ସାଧାରେ ବନାଉଛି। ସାଧା ମସଲା ଟିକେ ନେଇଯିବା, ତାହେଲେ ଆକୁ ଆମେ ଗୋଳିବା ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା।
କଣ ହେଲା ମୁଁ ହେଲା?
କାକେରା ତ ଆମର ଏବେ ରେଡ଼ି ହେଇଗଲା। ତାପରେ ଆମେ ପକୁଡ଼ି ବନେଇବା। କାକେରା ମୁଁ ସବୁ ରଖିଦେଇଛି, ଚାଲନ୍ତୁ ଏବେ ପକୁଡ଼ି ବନେଇବା। ଏବେ ଆମେ ଅଳ୍ପ ଅଳ୍ପ କି ପକେଇବା ୟାକୁ। ତେଲ ତ ଆମର ଗରମ ହେଇ ଆସିଲାଣି। ଏ ଗୋଟେ ପକେଇକି ଦେଖିବା ତେଲ ତାତିବନି। ଟିକେ ତାତିବ। ଏବେ ଆମେ ପକେଇବା। ମୋ ପୁଅର ଆଉ ମୋ ହଜବେଣ୍ଡଙ୍କର ଆଳୁ ପକୋଡ଼ି ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି ଆଜି ଟିକେ ଆଳୁ ପକୋଡ଼ି ବନେଇଦେବା ଓଷାରେ। ମୁଁ ବି ସାଧା ଖାଇବି, ସେଥିପାଇଁ ସବୁ ସାଧାରେ ବନେଇ ଦେଇଛି ସମସ୍ତଙ୍କ ପାଇଁ।
ଗୋଟେ ଗୋଟେ କରି ଛାଡ଼, ହଁ, ଅଳ୍ପ ଅଳ୍ପ ପକା, ଛାଡ଼ି ଛାଡ଼ି ପକେଇଲେ ଭଲ ଲାଗିବ।
କାହିଁ ଦରକାର ନାହିଁ। ପତଳା କରିକି ପକୋଡ଼ି ସହିତ କରେଇ ବି ପଳେଇଛି।
ଧନିଆଟା କିନ୍ତୁ ଟେଷ୍ଟଟା ବଢ଼ଉଛି ନାଇଁ କି? ଏଭ୍ରି ଆଇଟମ୍ରେ ଦେଶୀ ଧନିଆ ଜବରଦସ୍ତ ନାଇଁ? ଏମିତି ଗୋଟେ ଗୋଟେ କରିକି ଛାଡ଼ି ଛାଡ଼ି ପକେଇବେ ଯେ ପକୋଡ଼ିଟା ଭଲ ରହିବ। ହଁ, ଟିକେ ଡେରି ହବ ପଛକେ, ସ୍ପିଡ଼ ହାତଟା ଖସେଇଲେ ଜଲ୍ଦି ଜଲ୍ଦି ଛାଡ଼ି ଖସି ଖସିଯିବ।
କଡ଼େଇ ଛୋଟକୁ ପିଠା ପାତିଆ ବହୁତ ବଡ଼ ହେଇଯାଉଛି।
ଅଳ୍ପ ଅଳ୍ପ ଫ୍ୟାମିଲି, ଛୋଟିଆ ଫ୍ୟାମିଲି ଆମର, ଅଳ୍ପ ଅଳ୍ପ କରିକି ଆମେ ଖାଉଛୁ। ଫ୍ରେଶ୍ ତାଜା ତାଜା ପକୋଡ଼ି। ଆଳୁକୁ ସ୍କୋୟାର ସାଇଜ୍ କାଟିଛନ୍ତି, ଆମ୍ବ କଷିଆ ଅଦା ପଡ଼ିଛି, ତା ସାଙ୍ଗରେ ଧନିଆ ପଡ଼ିଛି, ଜବରଦସ୍ତ ଟେଷ୍ଟ ଲାଗିବ।
ଗୋଟେ ଥର ହବ। ଶେଷ ହେଇଗଲା ବର୍ତ୍ତମାନ।
ପକୋଡ଼ି ହେଇଗଲା।
ପକୋଡ଼ି ହେଇଗଲା 2 ମିନିଟରେ।
ପକୋଡ଼ି ହେଇଗଲା।
ତେଲ।
ତାପରେ ଆଇଟମ୍ କ'ଣ କରିବ କି?
ନା ନା, କିଛି କରିବି।
କିଛି କରିବନି।
ଆଜି ତ ମଙ୍ଗଳବାର ଓଷାର ସେକେଣ୍ଡ ପାଳି। ତ ଆଜି ସବୁ ମୁଁ ଓଷା କରିଛି, ଯେହେତୁ ସାଧାରେ ହେବ, ସେଥିପାଇଁ ମୁଁ କହିଲି କି ମୋ ପୁଅର ବି ଟିକେ ଚଟପଟା ଖାଇବାକୁ ମନ ହେଲା। ମୁଁ କହିଲି ସାଧାରେ କ'ଣ ବନେଇବି? ସେଥିପାଇଁ ଟିକେ ରୁଚି ଚାଉଳ ଥିଲା, ଟିକେ କ୍ଷୀରି ବନେଇଦେଲି ଆଉ ସାଧା ପକୋଡ଼ି ଟିକେ, ଆଳୁ ପକୋଡ଼ି ବନେଇଦେଲି, ଅଦା ହେରିକା ଦେଇକି ଛେଚା। ଏଇଟା ହେଲା ଆମର କ୍ରିସ୍ପି କ୍ରିସ୍ପି ସୁଜି କାକରା। ଆମେ ସମସ୍ତେ ଖାଇବା ପାଇଁ ବାଢ଼ି ଦେଇଛି। ଆମ ବାପା, ମୋ ପୁଅ, ହଜବେଣ୍ଡ ଖାଇବେ, ମୁଁ ଖାଇବି, ମୋ ଝିଅ ବି ବସିବ। ସେ ତ ଖାଉନି, ସେ ବସିବ କିନ୍ତୁ ଆମ ସହିତ। ଚାଲନ୍ତୁ, ଏବେ ଆମେ ଖାଇକି ଆର ମଜା ନେବା।
ତ ଆକ୍ଚୁଆଲି କାଲି ଆମ ବୋଉ ଆସିଥିଲେ, ବୋଉ ତ ଚାଲିଗଲେ, ଗଲା କାଲି ଘରକୁ ଗଲେ ହେରି। ତ କାଲି ଦେଶୀ ମାଛ 2.5 କିଲୋ ଖଣ୍ଡେ ଆସିଥିଲା ଆଉ ଚକୁଳି ପିଠା ବି ହେଇଥିଲା। ତ ଆଜି ପୁଣି ଇଚ୍ଛା ହେଲା, ଆଜି କିଛି କାମକୁ ଯାଇନି, କିଛି କାମ ନାହିଁ, ଆଜି ରେଷ୍ଟ ଟିକେ ନେଇଥିଲି। ତାଙ୍କ ପୂଜା ବି ଅଛି ଆଜି। ତ ସେ କହିଲେ ନାଇଁ, ଗୋଟେ କ'ଣ ଗୋଟେ ଭଲ ଗରମ ଗରମ ଆଇଟମ୍ ଗୋଟେ କରିବା। ତ ସେଥିପାଇଁ ସବୁ ଆଇଟମ୍ ବନେଇଛନ୍ତି, ଆମେ ମିଶିକି ସମସ୍ତେ ଖାଇବୁ ଆଉ। ପ୍ଲେଟ୍ରେ ବାଢ଼ି ଦେଇଛନ୍ତି, ସବୁ ମିଶିକି ଆମେ ଖାଇବୁ। ମୋ ପୁଅ କାଲି ଏଇ ଚକୁଳି କାଲି ସବୁ ହେଇଥିଲା, ଚକୁଳି କି ମାଛ କାଲି ହେଇଥିଲା। ଦେଶୀ ମାଛ ମହାନଦୀରୁ ଆଣିଥିଲି, 2.5 କିଲୋ ମାଛ ଆଣିଥିଲି। ମାଛକୁ ଚକୁଳି।
ଅଧା ମୋ ପୁଅ ଖାଇ ଦେଇଛି ଆଉ।
ହଁ, ପୁଅ ଖାଇ ଦେଇଛି। ତ ଆକ୍ଚୁଆଲି ଇଏ ଆଇଟମ୍ ଗୋଟେ ଆଜି କରିଛୁ ଆଉ ନୂଆ ନୂଆ ଆଇଟମ୍ ଏମିତି ଆମେ ଖାଇବୁ, ନୂଆ ନୂଆ ଆଇଟମ୍ ଆପଣଙ୍କୁ ଦେଖେଇବୁ ଆଉ। ଇଏ ରୁଚି ଚାଉଳରେ କରିଛନ୍ତି ଆଜି, ଅଳ୍ପ ଟିକେ ଟିକେ କରିକି ଆମେ ଖାଉଛୁ ଆଉ।
ଦାନା ଦାନା ରୁଚି ଚାଉଳ କେତେ ମସ୍ତ। ଭଲ ଲାଗୁଛି। ମୁଁ ତ କରିଛି ମାନେ ମତେ ନିହାତି ଭଲ ଲାଗିବ।
ହଉ ଗଲେ ରେ ବାବା, ଜେଜେଙ୍କୁ ଡାକିଦେବୁ, ମିଶିକି ଖାଇବା ଆମେ।
ଜେଜେଙ୍କୁ ଡାକିଦିଅ।
ମାମା ଏଇଠି।
ମାମା କାକେରା।
କୁନି ମାମା ଅଛି ଗଲା, କୁନି ମାମା କାକେରା ହାମ କରୁଛେ। ପ୍ରଥମ ଥର ସେ କାକେରା ଖାଉଛି।
ନାଇଁ, ସେ ଠେଲି ଦେଲା।
ହାମ କରିଦିଅ, ଭାଇ ବି ହାମ କରିବ।
ଭାଇ ବି ହାମ।
ଦେଖିରେ ବାବା। ଆଜି ଆମେ ନୀଳମାଧବ ମନ୍ଦିର ମଧ୍ୟ ଯାଇଥିଲୁ।
ଜେଜେର ତୋର।
ନୀଳମାଧବ ମନ୍ଦିରରେ ବାପାଙ୍କର ବହୁତ ଇଚ୍ଛା ଥିଲା। ତ ବୁଲିକି ଆସିଲା ପରେ ପରେ କହିଲି କ'ଣ ଗୋଟେ ଆଇଟମ୍ କରି ଖାଇବା। ଦେଖି ବାପା, ଆଜି ମନ୍ଦିର କେମିତି ଲାଗିଲା ବୁଲିବାକୁ?
ହଁ, ଭଲ ଲାଗିଲା।
ଏଁ?
ଭଲ ଲାଗିଲା।
ବଢ଼ିଆ ଲାଗିଲା ନା?
ହଁ।
ବହୁତ ଦିନ ପରେ ବାପା, ମୁଁ, ମୋ ପୁଅ ମିଶିକି ସବୁ ନୀଳମାଧବ ମନ୍ଦିର ବି ଯାଇଥିଲୁ। ବୁଲିକି ଆସିବା ପରେ ପରେ କହିଲେ କ'ଣ ଗୋଟେ ଆଇଟମ୍ କର ଖାଇବା। ତ ଆଜି ତାଙ୍କର ମଙ୍ଗଳବାର ଥିଲା, ଚୈତ୍ର ମାସ ମଙ୍ଗଳବାର ଓଷା ବୋଧେ। ତ ସେଥିପାଇଁ ଆଜି ସାଧା ଆଇଟମ୍ ବନେଇଛନ୍ତି ସବୁ।
କହିପାରିବୁ।
ଭେଜ୍ ଆଇଟମ୍ ତିଆରି ହେଇଛି ଆଉ। ବାପା ଆଜି ବହୁତ ଖୁସି। ନୀଳମାଧବ ମନ୍ଦିର ଆଜି ଦର୍ଶନ ବହୁତ ଦିନ ପରେ କଲେ।
ମନ୍ଦିର ଦର୍ଶନ।
ମନ୍ଦିର ଦର୍ଶନ।
ଟେଷ୍ଟି ଟେଷ୍ଟି ଖାଇବା।
ଟେଷ୍ଟି ଟେଷ୍ଟି ଖାଇବା ଆଉ। କୁନି ମାମା, କୁନି ମାମା ଯାଇନି, ତା ମମି ଯାଇନି। ନେକ୍ସଟ ଭିଡ଼ିଓରେ, ନ୍ୟାଚୁରାଲ ଭିଡ଼ିଓରେ ପକେଇବୁ, ଆପଣଙ୍କୁ ଦେଖେଇବୁ ନୀଳମାଧବ ମନ୍ଦିରଙ୍କର ଜନ୍ମ କାହାଣୀ ହେଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ନୀଳମାଧବ ମନ୍ଦିର ଜନ୍ମ କାହାଣୀ ସବୁ ଆପଣଙ୍କୁ ଦେଖେଇବି। ଏବେ କିନ୍ତୁ ମଜାମସ୍ତିରେ ଆମର ଖାଇବା ଚାଲିଛି ଆଉ।
ଭାଇ ଖୁଆଇ ଦଉଛି ସେ।
ଆରେ ବା, କେମିତି ଖୁଆଇ ଦଉଛି! ହଁ, ଆରେ ବା, ଟିକେ ମମି ଖୁଆଇଦେଲ ମମି କି।
ମମି କହି।
ଆରେ ବା।
ଆଉ ଜେଜେଙ୍କ ପାଖକୁ ହାତ ପାଇବନି।
ଜେଜେଙ୍କ ପାଖକୁ ହାତ ପାଇବନି। ମୋ ଝିଅ ଟାଇମ୍ ପାସ୍ କରୁଛି ଆମର।
ଏଇଟା ମୋ ପାଇଁ ବଢ଼ା ହେଇଛି ଥାଳି, ନାଇଁ? ମୋ ପାଇଁ ବଢ଼ା ହେଇଛି।
ବସ ବସ ବସ। ଏଠି ଭାଇ ବସିଛି।
ଘର ଆଇଟମ୍, ଦେଶୀ ଆଇଟମ୍ ସବୁ, ଫ୍ରେଶ୍ ଫ୍ରେଶ୍ ଆଇଟମ୍। ବାବା, କେମିତି ଲାଗୁଛି? ସୁଜି କାକରା କେମିତି ଲାଗୁଛି? ବୋଉ ଆଜି ରୋଷେଇ କରିଛନ୍ତି। ବାବାରେ, କ୍ଷୀରି କେମିତି ଲାଗୁଛି? କ'ଣ କାଜୁ ତ ଆଡ଼େ ହେଇଛି ନାଇଁ କି? ହଁ, ୟମି। ଆଚ୍ଛା, ହଉ।
ତମେ ଟେଷ୍ଟ କର, କେମିତି ଲାଗୁଛି?
ରୁଚି ଚାଉଳରେ ଗୋଟା ଗୋଟା ହେଇଛି, ମସ୍ତ ଲାଗୁଛି, ଜବରଦସ୍ତ ହେଇଛି। କାଜୁ ପଡ଼ିଛି, କିସମିସ୍ ବି ପଡ଼ିଛି, ଗୁଜୁରାତି ବି ପଡ଼ିଛି, ବଢ଼ିଆ ଲାଗୁଛି। ରୁଚି ଚାଉଳରେ ଅଳ୍ପ ଟିକେ କରାହେଇଛି, ଆଉ ଟିକେ ଅଳ୍ପ ଟିକେ ହେଇଛି।
ଆମେ ମିଶିକି ସବୁ ଖାଉଛୁ। ମିଶିକି ଖାଇବାର ମଜା ହିଁ କିଛି ଅଲଗା, ପରିବାର ଲୋକଙ୍କ ସହିତ। ତ ଏବେ ଆମେ ଚାଲନ୍ତୁ ଖାଇବା।
କୁନି ମାମା, ଆରେ ସେ ତାର ହଁ।
ସେ ପାଣି ପିଉଛି।
ତୋ ମମି ପିଇଦେଲେ ପାଣି ମମି କି ଓ।
ସେ ପାଣି ନାଇଁ, ମୁଁ ପିଇବିନି। ଏଇ ନଳୀରେ ମୁଁ ପିଇବିନି, ନଳୀ ବୋଟଲ।
ବଢ଼ିଆ ସୁଜି କାକରା ମସ୍ତ ବି ହେଇଛି, ବଢ଼ିଆ ଟେଷ୍ଟ ବି ଲାଗୁଛି। ସବୁ ଆଇଟମ୍ ପୁରା ବଢ଼ିଆ, ଦେଶୀ ଦେଶୀ ନ୍ୟାଚୁରାଲ ଲାଗୁଛି।